ଯମରାଜା।
ହଁ ଇନ୍ଦ୍ରଦେବ।
ସଭାକୁ କାହିଁକି ଆସିଛ?
ଏଇ ସୁଧର୍ମା ସଭାକୁ ମୁଁ ଗୋଟିଏ ସଙ୍କଟରେ ପଡ଼ିଯାଇଛି।
ଯମରାଜା ହୋଇକି ସଙ୍କଟରେ ପଡ଼ିଛ?
ହଁ। ଗୋଟିଏ କଥା ଇନ୍ଦ୍ରଦେବ, ମୋର କାମ ହେଉଛି ଯାହାର ଅନ୍ତିମ କାଳ ଆସିବ ମୁଁ ତାକୁ ନେଇକି ଯିବି। କିନ୍ତୁ ମର୍ତ୍ତ୍ୟପୁରର ଗୋଟିଏ ଚଣ୍ଡାଳୁଣୀ ମତେ ଗୋଟେ ପ୍ରଶ୍ନ କରିଛି, ସେଇ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ଜାଣିନି।
ମର୍ତ୍ତ୍ୟପୁରର ଜଣେ ପାପିନୀ ତୁମକୁ ପୁଣି ପ୍ରଶ୍ନ କରିছে?
ହଁ। ହଁ।
ତାହେଲେ
ଆଲୋ ଏ ଚଣ୍ଡାଲୁଣୀ, ତୋର ପ୍ରଶ୍ନ କହ।
ଏ ବୁଆ, ଏଇଟା ସେ ଇନ୍ଦ୍ର।
ମୁଁ ହେଉଛି ଇନ୍ଦ୍ର ଦେବତା।
ଆଗୋ ଇନ୍ଦ୍ର, ଭାରେ ଟିକେ ଇନ୍ଦ୍ର।
ଆରେ, ତୋର କି ପ୍ରଶ୍ନ ପଚାରୁଛୁ ପଚାର।
ପଚରାବି ଯେ କା ହରବର ହଉଛ ଗୋ ଇନ୍ଦ୍ର? ଇଆଡ଼କେ ବର୍ଷେଇ ଦେସ, ହିଆଡ଼କେ ବର୍ଷେଇ ଦେସ, ମଝି ବେଳା କରିଦେସ, ତମେ କମ ମନୁଷ?
ଆରେ, ତୋର ଅସୁବିଧା କଣ ସେ କଥା କହ।
ଅସୁବିଧା ହେଲା, ରାମ ନାମ କେ ଭଜଲେ କେ ଲାଭ ହେସି ଜାନିଛ ଗୋ ଇନ୍ଦ୍ର?
ଓ, ରାମ ନାମକୁ ଭଜିଲେ କଣ ହୁଏ?
ହଁ।
ଏଇ ପ୍ରଶ୍ନର ଉତ୍ତର?
ହଁ।
ଆ ଶୁଣିଆ।
କାଁ ବୋଇଲ?
ଆ ଶୁଣିବୁ ଆ।
ଓ, ହଁ, ଚାଲ। ତମର ନା ଇନ୍ଦ୍ର, ସବୁଆଡେ ଇନ୍ଦ୍ର।
ରାମ ନାମ କେ ଭଜିଲେ କାଣା ହେସି ତ? ଏଇ ପ୍ରଶ୍ନର ଉତ୍ତର ତ?
ହଁ।
ମୁଇଁ ଯଦି ଚାହିଁବି ବୋଇଲେ ଆମର ଯମ ଦ୍ରୋଣ, ପୁଷ୍କର ଚାରି ନାଗକେ ଆଦେଶ ଦେଲେ ଆଗର ବର୍ଷା କରେଇଦେବେ। ରାମ ନାମକେ ଭଜିଲେ କଣ? ଏ ପାପିନୀ।
କେନ୍ତା ହେଲା?
ରାମ ନାମକୁ ଭଜିଲେ କଣ ହୁଏ?
ହଁ।
ସେ କଥା ମତେ ମଧ୍ୟ ଅଜଣା।
ହେଥିଲାଗି କିନ୍ଦ୍ର ରେ ମେ ପର ଇନ୍ଦ୍ର ମେ ପର ଫସଲ ଲୋ।
ହେଲେ ଗୋଟିଏ କଥା।
ପୁରା ଫସକ ଏଇଟା, ଫସକଟେ ଫସକଟେ।
ହେଲେ ଗୋଟିଏ କଥା।
ହଁ।
ଆମ ଉପରେ ଅଛନ୍ତି ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା।
ଆର୍ କିଏ ଅଛି? ହଁ।
ସେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିବେ।
ମୁଇଁ ଇନୁ ସେନୁ ମତେ କିନ୍ଦ୍ର ଦୁବାନା ହେ ପ୍ରଶ୍ନ ଗୁଟେ ଲାଗି।
ଆରେ, ତୋ ଉତ୍ତର ନ ପାଇବା ପର୍ଯ୍ୟନ୍ତ ତୋତେ ଆମ ସାଥିରେ ଯିବାକୁ ପଡିବ।
ହଁ।
ଆଲୋ ଏ ଚଣ୍ଡାଲୁଣୀ।
ଚାଲ ସିନେ, ଚାଲ, ଭରକୁ ଭରକୁ ଚାଲ।
ଇନ୍ଦ୍ରଦେବ ସିନା ଜାଣିନାହାନ୍ତି, ଆମର ଯୋଉ ଅଛନ୍ତି ବ୍ରହ୍ମା, ସୃଷ୍ଟି ସର୍ଜନା ଯିଏ କରିଛନ୍ତି, ତାଙ୍କର ପାଖକୁ ଯିବା। ତେବେ ଭାଇନା ଧୀରେ ଧୀରେ ବ୍ରହ୍ମାଙ୍କ ପୁରକୁ ଗମନ କରୁଛନ୍ତି ଆଜ୍ଞା। କିପରି ଭାବରେ? ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ପାଗଳ କଲା ରେ, ପାଗଳ କଲା।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଯେତେ ଭଜୁଥିଲେ ପେଟ ନ ପୁରାଇ, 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 ସେହି ନାମ ଧରି ଯାଉ ଜୀବନ ଶ୍ରୀରାମ ନାମ। ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ। ଏ ମତେ ପାଗଳ
ଶ୍ରୀରାମ ନାମ।
ଶୁଣ ଶୁଣ ଶୁଇ, ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେ ସୁମନ।
ଦେଇ ହେ ତୁମନ।
ଧୀରେ ଧୀରେ ଦୁଇ ଦେବ କରିଲେ ଗମନ।
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ। ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ଯମରାଜା ଏବଂ ଇନ୍ଦ୍ରଦେବ ଧୀରେ ଧୀରେ ବ୍ରହ୍ମାଙ୍କର ପୁରକୁ ପହଞ୍ଚି ଗଲେ।
ଆଚ୍ଛା।
ଆରେ ବାବିନୀ, ତୁ କି ପ୍ରଶ୍ନ ପଚାରୁଛୁ ପଚାର ମୂର୍ଖ।
ମତେ ମୂର୍ଖ ବସି କେ ବର୍ମା ହୋ?
ଆରେ।
ଶୁଣ ତ।
କଣ ହେଲା କୁହ?
ତମର ବାହନ କାରେ ପହଲା କହତେ।
କଣ କହିଲ? ମୋର ବାହନ?
ଓଏ।
ମୋର ହଂସ ବାହନ।
କେନ୍ତା ହେଟା?
ଏଇଟା ହଂସ ବାହନ।
ଏ ବୁଆ, କେତେ ଡୋଲା ନା ପାରସି।
ଆରେ ଏ ମୂର୍ଖ, ସେ ହେଲା ଦିବ୍ୟ ହଂସ।
ଅଣ୍ଡା ନି ପାରେ?
ନା ନା ନା।
ଡାଇରେକ୍ଟ ଚାଏ ନା।
ଏ, ତୁ କିଏ ପ୍ରଶ୍ନ ପଚାରୁଛୁ ପଚାର।
ପଚରାମି ଯେ।
ତାହେଲେ ପଚାର।
ତା ହର ବର ହଉଛ ଗୋ ପରମା। ଦେଖ ତ, ତମର କା କୁଟୁମ କି ବାଟ। ଏ ଶୁନ ତ।
କୁହ।
ଇ ରାମ ନାମ କେ ଭଜଲେ କ୍ୟା ଲାଭ ହେସି ଜାନିଛୁ ପରମା?
କଣ କହିଲୁ ପାପିନୀ?
ରାମ ନାମ କେ ଭଜଲେ।
ରାମ ନାମକୁ ଭଜିଲେ କଣ ହୁଏ? ତାହେଲେ ଶୁଣିବୁ? ତାହେଲେ ଆ ମୋ ପଛରେ।
ଆଇଲ ପରମା।
ଆରେ ଏ ପାପିନୀ, ରାମ ନାମକୁ ଭଜିଲେ କଣ ହୁଏ ତ? ମୁଇଁ ଚାହିଁବି ମାନେ ଏନ୍ତା ଚକବାହାଲ ଗାଁ ପାଞ୍ଚଟା ଛଅଟା କରିଦେମି।
କହୁଥିଲେ ସବୁ କଲୋନୀ ଘର
ଏ ମୁଇଁ ଚାହିଁବି ବେଲେ ଏନ୍ତା ପୃଥିବୀ 10ଟା 12ଟା ବି ଗଢ଼ିଦେମି।
ତ
କଣ ହେଲା?
ତମର ସୈନା ହୁଙ୍ଗା କେନେ ବିଷ?
ଏ ଏଇ ହଉଛି ମୋର ଜଟ। ହଁ।
ହେତିନ ଡୋଲା ଡୋଲା ଆଉ କେନ୍ତିବେ ନା?
ଏ ଆରେ ପାପିନୀ, ରାମ ନାମକୁ ଭଜିଲେ କଣ ହୁଏ ତ? ତାହେଲେ ଶୁଣିବୁ ତ?
କେତେ କିନ୍ଦଲି ନା କହବୁ ତ କହବୁ ପରମା, ନିହେଲେ ଦେଖବୁ ୟାର।
ଆରେ ପାପିନୀ, ଇଆଡ଼େ ଆ।
ଯାଇ ପାରିଲେ କାଇଁ କହବୁ କହବୁ।
ଆରେ ଆ ମୋ ପଛରେ ଆ।
କେତେ ଯିବି ରେ?
ରାମ ନାମକୁ ଭଜିଲେ କଣ ହୁଏ ତ? ତାହେଲେ ଶୁଣ ରାମ। ଆରେ ପାପିନୀ, ଇଆଡ଼େ ଆ, ଇଆଡ଼େ ଆ।
ଉଜଲିଆ ନେଲେ।
ରାମ ନାମକୁ ଭଜିଲେ କଣ ହୁଏ ତ? ତାହେଲେ ଶୁଣ, ରାମ ନାମକୁ ଭଜିଲେ କଣ ହୁଏ ଏ କଥା ମତେ ବି ଜଣା ନାହିଁ।
ବରମା ବୁର୍ମି ନି ଲାଗେ ନା ଏଇଠି।
ଆରେ ପାପିନୀ,
ଦେବତା ଜାନି କେନ ଥିଲା ରେ?
ହ୍ୟାଲୋ, ଏ ତୁ କଣ ଏପଟ ସେପଟ କହୁଛୁ?
ସେପଟେ ସେପଟେ ମୋର ଗୋଡ଼ା ଦୁଖାଇ ଗଲା ନା କିନ୍ଦ୍ରଉ ଛଜେ କିନ୍ଦ୍ରଉ ଛଜେ।
ବ୍ରହ୍ମଦେବ ସିନା ଜାଣିନାହାନ୍ତି।
ଦେବତା ମାନେ ନି ଜାନି ବଲତା ବାଲା ଇମର୍ଟାଲ।
ଆମର ଯୋଉ ଅଛନ୍ତି ଶ୍ମଶାନବାସୀ ଦେବ ଦେବ ମହାଦେବ, ସେ ତ ଜାଣିଥିବେ। ଚାଲ ଯିବା।
ସେ ନରେନ୍ଦ୍ର ମୋଦି କା ଭୁଲ କରନି କହି ଦେଖା ନହେଲେ।
ଆରେ ଅଲକ୍ଷଣୀ,
ତାମାନେ କିଏ କହି ପାରବାନି।
ଆମର ଯୋଉ ଅଛନ୍ତି ଶ୍ମଶାନବାସୀ ଦେବ ଦେବ ମହାଦେବ, ସେ ନିଶ୍ଚୟ ଜାଣିଥିବେ।
କିଏ ବୋଲ, କିଏ ବୋଲ?
ଶ୍ମଶାନବାସୀ ଦେବ ଦେବ ମହାଦେବ।
ମହାଦେବ ବୋଲଛ। ଇଏ ବୁଆ କହେ ନଙ୍ଗଲୁ ପରେ ଉଲ୍ଟା କହି ପାରବା।
ଆରେ ଅଲକ୍ଷଣୀ, ଉପହାସ କରୁଛୁ ଦେବାଦେବ ମହାଦେବଙ୍କୁ।
ସୁନ୍ଦର କପଡ଼ା ପିନ୍ଧିଛ।
ଆଲୋ ଏ, ଚାଲ ତାହେଲେ ଦେବଦେବ ମହାଦେବଙ୍କ ନିକଟକୁ ଯିବା।
ଦେଖ ତ, ଏତେ ଏତେ କପଡ଼ା ଲତା, କିଏ ଶାଲ ଧରିଛେ, କିଏ ସ୍ୱେଟର ଧରିଛେ, ସବେ ଧରିଛନ୍। ହେ ଶିବ ବାବାର କାଣା ଅଛେ? ପଢ ଛାଡ଼ଛେ, ଗୁଢେଇଛେ ପର ନହୁଲୁ।
ଆଲୋ ଏ, ତୁ କଣ ଉପହାସ କରୁଛୁ ଦେବଦେବ ମହାଦେବଙ୍କୁ?
ଆରେ ଏଡ଼େ ଷ୍ଟାଣ୍ଡାର୍ଡ ଦେବତା ମାନେ ତମେ କହିନି ପାରିଲ, ହେ ନହୁଲୁ ବାବା।
ଏ ଅଲକ୍ଷଣୀ, ଚାଲ ତାହେଲେ ଯିବା।
ମତେ ସୁଲକ୍ଷଣୀ ନି ବୋଲ।
ତେବେ ଭାଇନା, ସମସ୍ତ ଦେବତାଗଣ ଆଜ୍ଞା ଚଣ୍ଡାଲୁଣୀ ବୁଢ଼ୀକୁ ଧରିକି ଧୀରେ ଧୀରେ ଆଜ୍ଞା ଦେବଦେବ ମହାଦେବଙ୍କ ପାଖକୁ ଗମନ।
ଆଚ୍ଛା। ହଉ।
ଏ